ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍କୁ। ଆଜି ଭାଇ ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି। ଦିନକୁ ପୁରା ପ୍ରବଳ ଖରା ହେଇଥିଲା, ଖାଇକି ଶୋଇପଡ଼ିଥିଲି। ଏଣୁ ଜଷ୍ଟ ଉଠିକି ବ୍ଲଗ୍ ଷ୍ଟାର୍ଟ କଲି। ତ ଟାଇମ୍ 4ଟା ହେଇଗଲାଣି। ଚାଲନ୍ତୁ ଖେଳିବାକୁ ଯିବା। ଆଜି ଆମ ଗାଁ ପାଖରେ ଭାଇ ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଉଛି, ସେଠିକି ଚାଲନ୍ତୁ ଯିବା, ଦେଖିବା କ'ଣ କେତେ ଆଡ଼ ଖେଳ ହେଲାଣି ଆଉ ଖେଳକୁ ଏନ୍ଜୟ କରିବା।
ଇଏ ବି ଲାଇନ୍ ସଟ୍ ମାରିବ, ମାରୁଛି ମୁଁ ପଛକୁ କେମିତି ଟେକି ଦଉଛି ସେମିତି।
4।
ସେ ବଲଟା ପକାନି, ସେ ବାଡ଼େଇ ଦବ। ହଁ, ବଢ଼ିଆ ବଲ ସେଥିପାଇଁ।
ବୋଲର ଆକାଶ ସୁଇପ୍ କରିଦେଇଥିଲେ।
ଏ ତାଳି।
ଦେଖି ଦିଅନ୍ତୁ।
ଦେଖିଦିଅ, ଦେଖିଦିଅ, ପାଣି ନେଇକି ଯା।
ଦେଖନ୍ତୁ ଅମ୍ପାୟାର 5 ମିନିଟ୍।
ଗୋଡ଼ ଗୋଡ଼ କିଛି କର।
ଏଇ ସିଲେଇ ଏଇ।
ରଖିଛି, ଦଳିବ ଦଳେ ବାହାର କରେ।
ଦେ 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 ଦେ, ବାହାର କର, ବାହାର କର।
ଜୀବନ ତା ହେଲା ତୁ।
ଏ ଖାଲି ସବୁ ଲେଗ ବୁଲଉଛନ୍ତି ନା। ଦ୍ୱିପହର ମ୍ୟାଚ୍ଟା ଭାଇ ଏତେ ପୁରା ଖାସ୍ ହେଲାନି। 4ଟା ବେଳେ ଯେଉଁ ହେଉଥିଲା ପୁରା ଏକଦମ ପୁରା ବେକାର, କାହିଁକିନା ମ୍ୟାଚ୍ରେ ଛକା ଚୌକା ନାହିଁ, ଖାଲି ୱିକେଟ୍ ପୁରା ଯାଉଥିଲା, ପୁରା ବେକାର ଲାଗୁଥିଲା। ମୁଁ ଆସିକି ଏବେ ଭାଇ ଛାତ ଉପରେ ବୁଲାବୁଲି କରୁଛି। ଘରେ ତ ଏକଦମ ପୁରା ଗରମ ଲାଗୁଥିଲା, ବାହାରେ ଟିକେ ହାଲକା ହାଲକା ପବନ ବାଜିବାରୁ ବହୁତ ବଢ଼ିଆ ଲାଗୁଛି। ଓ ଭାଇ, ଆଜି ଏତେ ଗରମ ଲାଗୁଛି, ଘରେ ଶୋଇଲେ ଆସିକି ଭାଇ ପୁରା ମାଇଣ୍ଡ ଏକଦମ ଟେନସନ୍ ହେଇଯିବ। କେବଳ ଖୋଲା ଦେହରେ ମୁଁ କେବଳ ଗାମୁଛା ପକେଇ ଭାଇ ବୁଲୁଛି। ଦେଖନ୍ତୁ, ଏଇ ରହିଲା ଆଜିର ଗେଟଅପ୍। ରାତିରେ ପୁରା ପୁରା ବୋବାଲ ଲାଗୁଛି ଭାଇ ଛାତ ଉପରେ ଆସି ପବନ ବାଜିଲା ପରେ। ଓ ଭାଇ, କହନ୍ତି ଝିଟିପିଟି ଟିକ୍ ଟିକ୍ ସାଉଣ୍ଡ କଲେ ସତ ହୁଏ ବୋଲିକା। ମୋ କଥା ଜାଣିପାରୁଥିବେ କେତେ ଗରମ ହେଉଥିବ। ଭଗବାନଙ୍କ ଦୟା ହେଲେ ଭାଇ ପବନ ହେବ, ବର୍ଷା ବି ହେଇଗଲେ ଆହୁରି ଟିକେ ଭଲ ଲାଗନ୍ତା। କାଲି ହେବ ଯଦି ଆମ ଭାଇ ପୁରୀ ଯିବାର ଅଛି, ଦେଖିବା ସକାଳ ପାଉ। କୁଆଡ଼େ ଯାଉଛୁ? ଥଣ୍ଡା ମୋତେ ଟିକେ ଦବୁ? ମୋତେ ଟିକେ ଥଣ୍ଡା ଦବୁ? ଥଣ୍ଡା ଆଣିବୁ, ପିଇବା। ଆଣିବୁନି? ଯା ନେଇକି ଆ। ଗଲା ଆଣିବାକୁ। ବାଟ ଯାକ ଗ୍ଲାସ୍ ପକେଇ ପକେଇ ଯାଉଛି। ପଳେଇ ଆସିଲୁ କ'ଣ? ଯାଉନୁ ଆଣିକି ଆସିବୁ? ଆଉ ଯିବୁନି? ଯା, ବୋଉ ପିଇବ, ଯା ଆଣେ। ମୁଁ ଖାଲି ସବୁଥିରେ ତ ବାଜା। ଆଉ ଗୋଟେ ଥାଳିଆରେ ଆଣେ ପୁଅ, ସେ ଆଣିକି ଆସିବ, ଖୁଆଇଦବ। ଆ ପାଟିକି ଦେ, ଆ ଆ। ହୁଁ, ଦେ ଦେ, ଥାଉ ଏଠି, ଥୋ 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 ବେ। ରାତି ଏବେ 10ଟା ହେଇଗଲାଣି, ମୁଁ ଯାଉଛି ଏବେ ଶୋଇବାକୁ।
ଆଉ ଆମର ତ ଦଣ୍ଡ ନାଚ ଆଖଡ଼ା ଚାଲିଥିଲା, ମୁଁ ସେଠୁ ଆସିଲି, ମୋତେ ବହୁତ ନିଦ ଲାଗିଲାଣି। କାଲି ସକାଳୁ ଉଠୁ ଉଠୁ ଦୁଇ ଭାଇ ଚାଲିବୁ ଆମେ 5ଟା ଆସିକି, ତ ବହୁତ ଭାଇ ମଜା ହେବ। ଆମର ପରଦିନ ଦଣ୍ଡ ଉଠିବ, ସେଥିପାଇଁ ଆଖଡ଼ା ଚାଲିଛି ଗାଁରେ। ତ ଚାଲନ୍ତୁ ବ୍ଲଗ୍କୁ ଏଣ୍ଡ କରିବା, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା କାଲି। ଜୟ ଜଗନ୍ନାଥ।